ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାରିପଟେ ପାହାଡ଼, ନଦୀ ମଝିରେ କେରାଣ୍ଡି। କାଶୀପୁର ବ୍ଲକ ଅନ୍ତର୍ଗତ କଡ଼ିପାରି ପଞ୍ଚାୟତ ଅଡ଼ଜାଲ ଗାଁରେ ସରକାରଙ୍କ ସବୁ ଯୋଜନା ଯେମିତି ଫେଲ୍ ମାରିଛି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 20 କିଲୋମିଟର ଏହି ଗ୍ରାମରେ ମୋଟ 50ଟି ଆଦିବାସୀ ପରିବାରର ପ୍ରାୟ 200ରୁ ଉର୍ଦ୍ଧ୍ୱରେ ଲୋକ ବସବାସ କରନ୍ତି। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ଆବଶ୍ୟକତାକୁ ବଞ୍ଚିତ ଅଛନ୍ତି ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଦୂରରେ ଥାଉ, ଗାଁକୁ ଗମନାଗମନ ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ବିଶୁଦ୍ଧ ପାନୀୟ ଜଳ ସେମାନଙ୍କ ପାଇଁ ସତେ ଯେମିତି ସାତ ସପନ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ଜଣେ ହେଲେ ପ୍ରଶାସନ ଅଧିକାରୀ ବା ଲୋକପ୍ରତିନିଧି ବାବୁମାନଙ୍କ ପାଦ ପଡ଼ିନାହିଁ, ଯାହା କ୍ଷୋଭ ପ୍ରକାଶ କରିଛନ୍ତି ଗାଁ ଲୋକେ। ପ୍ରକାଶ ଥାଉ କି, ସୂଚନା ଅନୁଯାୟୀ ଏହି ଚିତ୍ରଟି ହେଉଛି ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମକରନ୍ଦ ମୁଦୁଲିଙ୍କର ପଡ଼ୋଶୀ ପଞ୍ଚାୟତର ଚିତ୍ର। ତ କଥା ହେଉଛି, ଏହି ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ କାଶୀପୁର ବ୍ଲକର ସାଧାରଣ ଜନତାଙ୍କ ପାଇଁ କେତେ ତତ୍ପର ଦେଖାଇ ବିକାଶ ଦିଗରେ କେତେ ଅଗ୍ରଗତିରେ କାମ କରୁଛନ୍ତି। ଏମିତି ଅନେକ ଉଦାହରଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
କ'ଣ କ'ଣ ଅସୁବିଧା ଅଛି?
କିଛି ସୁବିଧା ନାହିଁ ଆଜ୍ଞା।
କ'ଣ କ'ଣ କୁହନ୍ତୁ। ପାଣି ସୁବିଧା ଅଛି କି?
ନାଇଁ। ପାଣି ଅସୁବିଧା ହେଉଛି। ରାସ୍ତା ସୁବିଧା ନାହିଁ, କିଛି ସୁବିଧା ନାହିଁ।
ହଁ।
କିଛି ସୁବିଧା ନାହିଁ।
ପାଣି ନଥିଲେ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।